ଏ ଫିଲ୍ମରେ ପୁଷ୍ପା ଆପା ଅଛନ୍ତି, ପୁଷ୍ପା ପଣ୍ଡା। ସିଏ ଏଇ ଡାଇଲଗ୍ଟି ମୋତେ କହୁଛନ୍ତି, "ଲୋ ରେବ, ଲୋ ନିଆଁ, ଲୋ ଚୁଲି, ଅଲାଜୁକି, ପୋଡ଼ା ମୁହିଁ", ଯେଉଁ ଟିପିକାଲ ଆମ ଓଡ଼ିଆ ଗାଳି ଯେଉଁଟା ଅଛି, ସେଇଟା ଦର୍ଶକମାନେ ଦେଖିବାକୁ ପାଇବେ।
ଗାଳି, ଅଭିନୟର ଦକ୍ଷତା ତାଙ୍କୁ ଖୁବ୍ କମ୍ ବୟସରୁ ପରିଚୟ ଆଣିଦେଇଛି ଓଡ଼ିଶାରେ। କେବଳ ଅଭିନୟ କ୍ଷେତ୍ରରେ ସେ ଆଗକୁ ବଢ଼ିଛନ୍ତି ସେ କଥା ନୁହେଁ, ତା ସହିତ ଖୁବ୍ ସୁନ୍ଦର ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟ ସେ। ବର୍ତ୍ତମାନ ସମୟରେ ତାଙ୍କୁ ନେଇ ଚର୍ଚ୍ଚା କରାଯାଉଛି ଆଜିର ରେବତୀ ଫିଲ୍ମକୁ, ଯେଉଁ ଫିଲ୍ମକୁ ନେଇ ବର୍ତ୍ତମାନ ସମୟରେ ଦର୍ଶକ ଆଲୋଚନା କରୁଛନ୍ତି ଏବଂ ଦର୍ଶକଙ୍କର ଆଦୃତି ଲାଭ କରିଥିବା ମଧ୍ୟ କୁହାଯାଉଛି। ଆଜି ଆମ ସହିତ ଆମ ଅତିଥି କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି ଅଭିନେତ୍ରୀ ଶୀତଲ ପାତ୍ର। ଶୀତଲ, ଆପଣଙ୍କୁ ସ୍ୱାଗତ।
Thank you so much. ସବୁ ଦର୍ଶକମାନଙ୍କୁ ନମସ୍କାର, ହାଇ।
ହାଇ। ଶୀତଲ, କେମିତି ଅଛ?
ବହୁତ ଭଲ। ତମେ କେମିତି ଅଛ?
ମୁଁ ବହୁତ ବଢ଼ିଆ ଅଛି ଶୀତଲ। ଶୀତଲ, ମୋତେ ପ୍ରଥମେ କୁହ, ଆଜିର ରେବତୀକୁ ନେଇ ଖୁବ୍ ଚର୍ଚ୍ଚା ଆଲୋଚନା, କ'ଣ ରହିଛି ଫିଲ୍ମରେ ଏବଂ ଏ ଫିଲ୍ମ କ'ଣ ମେସେଜ ଦେବ ସୋସାଇଟିକୁ?
ସମସ୍ତେ ଫକୀର ମୋହନ ସେନାପତିଙ୍କର ରେବତୀ ବିଷୟରେ ଜାଣିଥିବେ ଆଉ ସେଇଟା ଗୋଟେ ଆମର କଲ୍ଟ କ୍ଲାସିକ୍। ତ ସେଇ ଫିଲ୍ମରୁ ଇନ୍ସପାୟାର ହେଇକି ଆମ ଫିଲ୍ମ ଆଜିର ରେବତୀ, ଯାହାକୁ ଲେଖିଛନ୍ତି ବଦ୍ରିନାରାୟଣ ମିଶ୍ର ସାର୍। ତ ଡେଫିନେଟଲି ଗୋଟେ ସେ କ୍ଲାସିକ୍ ଟଚ୍ ରହିଛି ଆମ ଫିଲ୍ମରେ, ଆମ ଓଡ଼ିଆ କଲଚର, ଆମ ଓଡ଼ିଆ ଟ୍ରେଡ଼ିସନକୁ ନେଇକି ଫିଲ୍ମ। କିନ୍ତୁ ସେତେବେଳେର ରେବତୀରେ ରେବତୀ ପାଠ ପଢ଼ା ପାଇଁ ଗାଳି ଶୁଣୁଥିଲା। ଏଇଠି ରେବତୀକୁ ଘରେ କୁହାଯାଉଛି ପାଠ ପଢ଼ିବା ପାଇଁ। ସିଏ କେମିତି ପାଠ ନିଜେ ପଢ଼ୁଛି, କେମିତି ପାଠପଢ଼ା ସିଷ୍ଟମ୍, ଏଡୁକେସନ୍ ସିଷ୍ଟମ୍ରେ ଚେଞ୍ଜେସ୍ ଆଣିବାକୁ ଟ୍ରାଏ କରୁଛି ଆଉ ନିଜେ ଗୋଟେ ସ୍କୁଲ ଗଢ଼ୁଛି ଆଉ ସେଇଠି ପିଲାଙ୍କୁ ପାଠ ପଢ଼ଉଛି, ସେଇ ଉପରେ କାହାଣୀ ତାର। ତା ଭିତରେ ବି ଗୋଟେ ଝିଅର ଲାଇଫ୍ରେ କେମିତି ଡିଫରେଣ୍ଟ ଫେଜେସ୍ ଆସେ, କେମିତି ବହୁତ ସାରା ଚ୍ୟାଲେଞ୍ଜେସ୍ ଆସେ, ଷ୍ଟ୍ରଗଲ୍ ଆସେ, ତା ଭିତରେ କେମିତି ସେ ଗୋଟେ ନିଜ ସ୍ୱପ୍ନକୁ ପୁରା କରୁଛି, ସେଇ ଉପରେ ଆମ ଫିଲ୍ମଟି।
ଓକେ, ଶୀତଲ, ମୋତେ କୁହ, ଆମେ ଜାଣିଛୁ କି ରେବତୀରେ ଲୋ ନିଆଁ, ଲୋ ରେବତୀ, ଲୋ ଚୁଲିକୁ ଯା, ଏପରି ଅନେକ ଡାଇଲଗ ଆମେ ଜାଣିଛେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଫିଲ୍ମଟି ଆସୁଛି ଆଜିର ରେବତୀ, ଏ ଫିଲ୍ମରେ ଏସବୁ ଡାଇଲଗ ଶୁଣିବାକୁ ମିଳିବ ତ?
ହଁ, ମିଳିବ। ଏ ଫିଲ୍ମରେ ପୁଷ୍ପା ଆପା ଅଛନ୍ତି, ପୁଷ୍ପା ପଣ୍ଡା। ସିଏ ଏଇ ଡାଇଲଗ୍ଟି ମୋତେ କହୁଛନ୍ତି, "ଲୋ ରେବ, ଲୋ ନିଆଁ, ଲୋ ଚୁଲି, ଅଲାଜୁକି, ପୋଡ଼ା ମୁହିଁ", ଯେଉଁ ଟିପିକାଲ ଆମ ଓଡ଼ିଆ ଗାଳି ଯେଉଁଟା ଅଛି, ସେଇଟା ଦର୍ଶକମାନେ ଦେଖିବାକୁ ପାଇବେ।
ଗାଳି,
ମୁଁ ଯେଉଁଟା କହିଲି କି ଏଇଟା ଆମ ଟିପିକାଲ ଓଡ଼ିଆ କାହାଣୀ, ଓଡ଼ିଆ କଲଚରକୁ ନେଇକି, ଆମର ଯେମିତି କଲୋକିଆଲି, ଯେମିତି ପୁରୀରେ ଯେମିତି ଗାଳି ଦିଅନ୍ତି, ଯେମିତି କାହାକୁ ଡାକନ୍ତି, ସେଇ ଲାଙ୍ଗୁଏଜରେ ହିଁ ଲୋକମାନେ ଦେଖିବେ, ଲୋକମାନେ ସେଇ ସବୁ ଗାଳି ଶୁଣିବାକୁ ପାଇବେ।
ଓକେ।